ଓପିଜିସିରେ ଦେଖାଦେଇଛି କୋଇଲା ସଙ୍କଟ। ଫଳରେ ଆସନ୍ତାକାଲିଠାରୁ ଓପିଜିସିର ଗୋଟିଏ ୟୁନିଟ୍ ବନ୍ଦ ହୋଇପାରେ। ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ ରହିଥିବା ଓପିଜିସିର ଚାରୋଟି ୟୁନିଟ୍ରୁ 1740 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ହେଉଥିବା ବେଳେ ଏହା କମିବା ଆଶଙ୍କା ପ୍ରକାଶ ପାଇଛି। ଓପିଜିସିର ପ୍ରଥମ, ଦ୍ୱିତୀୟ ୟୁନିଟ୍ରୁ 420 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ କ୍ଷମତା ଥିବାବେଳେ ଦୈନିକ ଆବଶ୍ୟକ 8000 ମେଟ୍ରିକ୍ ଟନ୍ କୋଇଲା। ସେପରି ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ତୃତୀୟ ଓ ଚତୁର୍ଥ ୟୁନିଟ୍ରୁ 1320 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଦୈନିକ ଆବଶ୍ୟକ 16,000 ମେଟ୍ରିକ୍ ଟନ୍ କୋଇଲା। ଏହିପରି ଦୈନିକ 24,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ରହିଥିବା ବେଳେ ଏମ୍ସିଏଲ୍ ଯୋଗାଉଛି 10,000 ମେଟ୍ରିକ୍ ଟନ୍ କୋଇଲା। ଫଳରେ ଓପିଜିସିର ଚାରୋଟି ଯାକ ୟୁନିଟ୍ ଚଳାଇବା ଅସମ୍ଭବ ହୋଇପଡ଼ୁଛି। ପୂର୍ବରୁ ଓପିଜିସିରେ ଗଚ୍ଛିତ ଥିବା କୋଇଲାରୁ ଚାରୋଟି ଯାକ ୟୁନିଟ୍କୁ ଚଳାଇ ଆସୁଥିବା ଓପିଜିସିର ଗଚ୍ଛିତ କୋଇଲା ଶେଷ ହେଲାଣି। ଫଳରେ ଏମ୍ସିଏଲ୍ କୋଇଲା ଯୋଗାଣ ବୃଦ୍ଧି ନ କଲେ ଆସନ୍ତାକାଲିଠାରୁ 2 ନମ୍ବର ୟୁନିଟ୍କୁ ବନ୍ଦ କରିବାକୁ ଆପାତତଃ ନିଷ୍ପତ୍ତି ନେଇଛି ଓପିଜିସି କର୍ତ୍ତୃପକ୍ଷ।